ସାର୍ଟଟା ଆଜି ବୋଧେ ନୂଆ ପିନ୍ଧିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆଜି ହେଇଗଲା ଶୁକ୍ରବାର। ହଁ, ଶୁକ୍ରବାର। ଆଜି ହେଲା ଶୁକ୍ରବାର ବା ଜୁଲାଇ 10 ତାରିଖ ଆଜି। ହଁ, 10 ତାରିଖ, ଜୁଲାଇ 10 ତାରିଖ। ତ ଆଜି ହେଲା ଶୁକ୍ରବାର। ତ ଭିଡ଼ିଓ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ଆକ୍ଚୁଆଲି ଟାଇମ୍ ହେଲାଣି 9:30। 9:30ରେ ସେ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଯିବା ଟିକେ ବିଲକୁ। ବିଲରୁ ଟିକେ ବିଲ ଟିକେ ଦେଖି ଆସିବା। ତଳି କିଆରି ଯେଉଁ ହେଇଥିଲା, ତ ସେଇଟା ଆକ୍ଚୁଆଲି କେଉଁ କ'ଣ କେଉଁ ଯାଏଁ ଗଲାଣି, ତଳି କେଉଁ ଯାଏଁ ଉଠିଲାଣି, ତ ସେଇଟା ସବୁ ଦେଖିଦେଇକି ଆସିବା। ଠିକ୍ ଅଛି। ତ ଆଜି ଆକ୍ଚୁଆଲି ଯିବାର ଅଛି ଟିକେ ପୁରୀ, ସାଙ୍ଗମାନଙ୍କ ସହିତ ପୁରୀ ଯିବାର ଅଛି। ମୋର ଯେଉଁମାନେ ଆକ୍ଚୁଆଲି ଯେଉଁ ଚାରି ଜଣ ସାଙ୍ଗ ମୋର ଅଛନ୍ତି, ମାନେ ପାଖରେ ନୁହଁ, ବହୁତ ଦୂରରେ। ତ ଯେଉଁ ସାଙ୍ଗମାନେ ଆକ୍ଚୁଆଲି ଅଛନ୍ତି ମୋର ଚାରି ଜଣ ସାଙ୍ଗ, ତ ସେ ଚାରି ଜଣ ସାଙ୍ଗକୁ ଆଜି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି, ତ ତାଙ୍କୁ ବି ଆପଣଙ୍କୁ ଦେଖେଇବି। ଠିକ୍ ଅଛି। ତ ସେମାନେ ଆକ୍ଚୁଆଲି ଆସୁଛନ୍ତି କେଉଁଠୁ ନା ମୟୂରଭଞ୍ଜରୁ, ରାଇରଙ୍ଗପୁରରୁ ଆସୁଛନ୍ତି। 2 ଜଣ ଆସୁଛନ୍ତି ରାଇରଙ୍ଗପୁରରୁ, ଜଣେ ଆସୁଛି କରଞ୍ଜିଆରୁ, ଜଣେ ଆସୁଛି ଝାରସୁଗୁଡ଼ାରୁ। ତ ସେମାନେ ସମସ୍ତେ ଏକାଠି ହେଲା ପରେ ତ ଆମେ ଆକ୍ଚୁଆଲି ଯିବୁ। ତ ସେ ଆସିବେ ଆମ ଘର ପାଖକୁ। ଘରଠୁ ଆମେ ସାଙ୍ଗ ହେଇକି ଯିବାର ଅଛି ପୁରୀ। ତ ପୁରୀରେ ଆକ୍ଚୁଆଲି ଆଜି ରହିବାର ଅଛି, କାଲି ରହିବାର ଅଛି, ରବିବାର ଦିନ ଆସିବାର ଅଛି। ଠିକ୍ ଅଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଆମେ କେମିତି କ'ଣ ଯାଉଛୁ, ମୋ ସାଙ୍ଗମାନଙ୍କ ସହିତ ପୁଣି ଇଣ୍ଟ୍ରୋଡ୍ୟୁସ୍ କରେଇବି। ଠିକ୍ ଅଛି, ଆପଣମାନେ ଦେଖିବେ, ବହୁତ ମଜାଦାର ଭିଡ଼ିଓ ହେବାକୁ ଯାଉଛି। ଯେଉଁମାନେ ଭିଡ଼ିଓରେ ନୂଆ ଆସୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ମାନେ ଭଲ ପାଇବା ଦିଅନ୍ତୁ। ତ ଠିକ୍ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଟିକେ ବିଲକୁ। ବିଲକୁ ଟିକେ ବୁଲାବୁଲି କରିଦେଇକି ଆସିଲା ପରେ ତାପରେ ଖିଆପିଆ କରିଦେଇକି, ତ ସେମାନେ ଯେତେବେଳେ ଆସିବେ ତ ସେତେବେଳେ ବାହାରିକି ଯିବା ଆଉ। ଠିକ୍ ଅଛି। ତ ଚାଲନ୍ତୁ ଆଜି ଦିନ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ତ ଆଜିର ଭୋଜନ ହେଉଛି ପଖାଳ, ଦେଖନ୍ତୁ, ଆଳୁ ଚକଟା, ଆମ୍ବ, ଭଜା, ବଡ଼ିଚୁରା, ଆଉ ଇଏ ହେଲା ମିକ୍ସଚର୍। ତ ବର୍ତ୍ତମାନ ଟାଇମ୍ ହେଲାଣି କେଇଟା, 4:30। ତ ସେମାନେ ପ୍ରାୟତଃ ପାଖାପାଖି ପହଞ୍ଚିବା ଉପରେ ମୋ ପାଖରେ ବର୍ତ୍ତମାନ। ତ ଏବେ ଆମେ ଆକ୍ଚୁଆଲି ଆମ ବଜାର ଟିକେ ଯିବା, ବଜାର ଟିକେ ଯିବା। ମୋ ସାଙ୍ଗମାନେ ସେଠି ଆସୁଛନ୍ତି, ତ ସେଇଠୁ ଯିବା। ତ କେଉଁଠିକି ଆକ୍ଚୁଆଲି ଯିବୁ ଆକ୍ଚୁଆଲି ଫାଇନାଲ୍ ହେଇନି। ଯେଉଁ ଗାଡ଼ିରେ ବସିଲା ପରେ ଜଣାପଡ଼ିବ ପୁରୀ ଯିବୁ କି ଅଲଗା ଆଉ କେଉଁଠିକି ଯିବୁ। ଠିକ୍ ଅଛି, ଚାଲନ୍ତୁ ଏନ୍ଜୟ କରିବା। ତ ଦେଖନ୍ତୁ, ଆମର ଗାଡ଼ି ବି ଆସିଯାଇଛି, ଆମ ସାଙ୍ଗମାନେ ଆସିଯାଇଛନ୍ତି। ଇଏ ଦେଖନ୍ତୁ, ଆଉ ଗୋଟାକୁ ଦେଖ, ପୁଚୁକୁ ଭିତରେ ବଇଛି, ଭିତରୁ ବାହାରକୁ ବାହାରୁନି, ବହୁତ ଗରମ ବୋଲି ବାହାରେ ଏମିତି ଏସି ଖାଇଲା ବାଲା ସିଏ। ଏଇ
ଏ ବାବା,
ସାର୍ଟଟା ଆଜି ବୋଧେ ନୂଆ ପିନ୍ଧିଛି।
ତୁ ପିନ୍ଧିଛୁ, ମୁଁ ଏଠିକି ଆସିଲେ ଭାଇ ପିନ୍ଧୁଛନ୍ତି, ଆମେ ସେଇ ସାର୍ଟ ଆମେ ବି ପିନ୍ଧିଛୁ।
ବାପାଙ୍କ
ନା, ମୁଁ କହିଲି ଆଜି ବୋଧେ ବାହାର କରି ପିନ୍ଧିକି ପଳେଇ।
ନା ନା, ପିନ୍ଧିଲିଣି ଆଉ।
ଶ୍ୱଶୁର ଘର ଦେଇଛନ୍ତି ଆଉ ନୂଆ ଫୋନଟା ବି ଇ ବାବା, ସାମସଙ୍ଗର ଫୋନଟା।
S24।
ମାତ୍ର 62,000।
ମାତ୍ର।
କେବେ ନେଲୁ ବେ?
ଏଟା କହୁନଥିଲି କି ଯୋଉ ଆସିଥିଲି ଜୟ ଭାଇ ସାଙ୍ଗରେ, ସେ ଯୋଉ କହୁଥିଲି।
ଓହୋ। ହଁ, ତାହେଲେ
ଚପଲରେ ମାରିନି କେମିତି।
ଏଇଠି ଗୋଟେ କିଏ ଗୋଟେ ଭଲ ଦଉଥିଲା ପରା। ତ ହାଇ ସାଙ୍ଗମାନେ, ଦେଖନ୍ତୁ ଆମେ ଏବେ ପଳେଇ ଆସିଛୁ ପୁରୀ ଟ୍ରିପ୍। ମାନେ ପୁରୀ ତ ଯାଉଛୁ କି ନ ଯାଉଛୁ ସେଇଟା ଜଣା ନାହିଁ, କିନ୍ତୁ ଆମେ ଅଲରେଡ଼ି ବାହାରି ଆସିଛୁ, କୋଉଠିକି ଯିବୁ ଜଣା ନାହିଁ। ତ ଏଠି ଆମର ଗୋଟେ ଡନ୍ ଭାଇ ବସିଛନ୍ତି, ମୋ ବାବା। ହଁ, ଦିନ ଦିନ ତ ପୁରା ଯବାନ।
ଜୀବନରେ ଚଷମା ଖୋଲନ୍ତି ଅନ୍ଧ, ସେ ଛୁଆ ବେଳୁ ଅନ୍ଧ।
ହଁ, ବଉଳି ବାଜେ। ତ ଏଇଠି ଇଏ ରହିଲା ଆମର ଦିଲୁ ବାବୁ ରହିଲେ, ଇଏ ରହିଲେ ସନ୍ତୋଷ ରହିଲା, ଆଉ ଏଠି ରହିଲା ମୁନ୍ନା, ଇଏ ରହିଲା ଆମ ଚକୋଲେଟ୍ ହିରୋଟା। ତ ବର୍ତ୍ତମାନ ଆମେ ଗାଁ ରାସ୍ତା ଆମର ପାର କରୁଛୁ, ଆମ ଗାଁ ପଟେ ଯାଉଛୁ।
ଏଇଟା ରାହୁଲ ଗାନ୍ଧୀ ବହିଟା।
ବର୍ଷା ଷ୍ଟାର୍ଟ ହେଇଗଲା ନାଇଁ? ସେ ତ କଣ କହିଲାଣି, ମୁନା କହିଲାଣି କିଛି। ତୁ ଚା ଟିକେ ପିଇଦେ।
ମୁନା ତ ପିଆଜ ରସୁଣ ଖାଇବନି ନା।
ଚା ଟିକେ ପିଇଦେ। ବିନା ପିଆଜ ରସୁଣ? ହଁ, ତାହେଲେ ବିନା ପିଆଜ ରସୁଣ ଖାଇଦେବ ନା, ଆଉ କ'ଣ ଖାଇବ ତାହେଲେ, ଆଉ କ'ଣ? ଆଉ ତାହେଲେ ପିଆଜ ତାହେଲେ କୋଉଥିରେ କରିଛ? କୋବିରେ? ହଁ। ଏ ବରା ଖାଇବୁ ନା ମୁନା ତୁ? ଆଳୁଚପଟା ଖାଇବୁ? ଏଇ ଯୋଉ ଆଳୁଚପଟା, ଏ ଯୋଉ ନାଲି ନାଲି ମସଲା କରିଦେଇନାହାନ୍ତି, ନାଲି ନାଲି ମସଲା ହେଇଯାଇଛି।
ର, ମୁଁ ଖାଇନି, ତୁ
ଖାଉନୁ। ଲାଗୁଛି ଆଳୁଟା।
ଏଟା ଖାଅ ପରା।
ବୁଝିଲୁ ନା? ସେଉ ଟିକେ ଟିକେ ସେଥିରୁ ଖା, ସେଥିରୁ ଖା। ଯୋଉଟା ଯୋଉଟା ଭଲ ଲାଗିବ ସେଇଟା ଖାଇବ। ଖା, ଭଲ ଲାଗୁଛି। ସିଏ ଫିଲ୍ ଆସିବନି, ଦେଶୀ ଫିଲ୍ ଆସିବ। ହଁ, ସେ ଫିଲ୍ ଆସିବ। ହଁ, ପାଣି ବୋତଲ ଆଣିଛି। ହଁ, ଏଇଥିରୁ ଖା।
ନେଉନ ବେ ଆଉ।
ଚାଟା କିନ୍ତୁ ଭଲ ହେଇଛି ଚାଟା।
ଚାଟା ମସ୍ତ ହେଇଛି।
ଭଲ ଲାଗୁଛି ଚାଟା। ଜଳଖିଆ କିନ୍ତୁ ବାଗ ନଥିଲା ଜମା।
100ରୁ
ମାନେ 100ରୁ 10% ବି।
11% ଦବ।
ତ ସାମ୍ନା ଦେଖନ୍ତୁ ଆପଣଙ୍କର, ଏଇଟା ହେଲା ପୁରୀର ସି ବିଚ୍। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ପୁରୀରେ। ତ ବର୍ତ୍ତମାନ ଆକ୍ଚୁଆଲି ହୋଟେଲ ନିଆ ହେଇନି, ଆସିଛୁ ବର୍ତ୍ତମାନ ହୋଟେଲ ପାଖକୁ। ଆଉ ଏପଟରେ ଦେଖୁଥିବେ ଆପଣଙ୍କର ରହିଲା ସି ବିଚ୍ଟା, ଠିକ୍ ଅଛି। ଦେଖନ୍ତୁ, ଏଇଠି ଅଛି ସି ବିଚ୍ ରହିଛି।
ତ ସେଇଟା ଯିବା ତା ପାଖକୁ। Welcome to Hotel White Sands Puri. କହୁଛୁ ଏଇଠି ରହିଯିବା ତ? ହଁ, କେତେଟା ହବ? ହଁ, ଗାଡ଼ିରେ ଦିଲୁ ଅଛି। ତ ଫାଇନାଲି ଆମର ରୁମ୍ ବି ସିଲେକ୍ଟ ହେଇଗଲା। ତ ଦେଖିପାରୁଥିବେ, ଏଇ ରୁମ୍ଟା ନିଆହେଇଛି ବର୍ତ୍ତମାନ। ହଁ।
ଆଚ୍ଛା ଚନ୍ଦନ ବାବୁ।
ଆଜ୍ଞା।
ଚନ୍ଦନ ଥକି ଯାଇଛି ଗାଡ଼ି ଚଲେଇକି।
ଡ୍ରାଇଭର ଲୋକ ଦେଖନ୍ତୁ ହେଲା, ସିଏ ଗୋଟେ ଡ୍ରାଇଭର, ତାଙ୍କ କାମ ହେଲା ସେ ବାହାରେ ରହିବା କଥା, କିନ୍ତୁ ସେ ଭିତରେ ବସିଛି ଆମ ସାଙ୍ଗରେ ଗୋଟେ, ଆମେ ତାକୁ ଭାଇଚାରାର ସମ୍ପର୍କ ଏଇଟା।
ଡ୍ରାଇଭର ଗୋଟେ କଳା।
ଓହୋ, ତ ଏଇଟା ଆପଣମାନେ ଦେଖିଲେ, ଏଇଟା ହେଲା ଆମ ରୁମ୍। ଠିକ୍ ଅଛି, ତ ପହଞ୍ଚିଗଲୁ ବର୍ତ୍ତମାନ ପୁରୀରେ। ତ ଭଲରେ ଭଲରେ ପହଞ୍ଚ। ଟାଇମ୍ ବି ବର୍ତ୍ତମାନ ହେଇଗଲାଣି 9:20। ତ ଏବେ ଯିବା, ଟିକେ ଫ୍ରେଶ୍ ଫ୍ରାସ୍ ହେବା, ତାପରେ ଖିଆପିଆ ସବୁ କରିବା। ହଁ ନା, କ'ଣ କହୁଛନ୍ତି ଆପଣ?
ଆଜି କଣ ଖାଇବା? ଆଜି କଣ
କଣ ଖାଇବା?
ଖାଇବା ମାନେ ମୋର ତ ରୁଟି ଅଣ୍ଡା ଅମଲେଟ୍ ମୋର ଖାଇବାର, ମୋର ଖାଇବା ଅଛି।
ତୋର ତ ଆଇଁଷ ଚାଲିବ।
ହଁ,
ମୁନାର ତ ଆଜି ବିନା ପିଆଜ ରସୁଣ, ତାର ଟିକେ ଶୁକ୍ରବାର ତ ସେ ତାଙ୍କର।
ହଁ,
ସେ ବିନା ପିଆଜ ରସୁଣ, ଆଉ ମୁଁ ତ ସାଧା ପିଓର ଭେଜ ବାଲା, ମୋର ତ ଆଇଁଷ ଖାଏନି।
ତାହେଲେ
ତୁ ଆଇଁଷ, ଇଏ ତ ମାରାଡ଼ି ଅଛି, ଇଏ ତ ଆଇଁଷ ଖାଇବନି। ଆଉ
ଆମେ ତାହେଲେ ସେଇ ଅଣ୍ଡା ଅମଲେଟ ଟିକେ,
ଆମର ଅଣ୍ଡା ଅମଲେଟ୍, ରୁଟି ଟିକେ, ତଡ଼କା ଟିକେ ଖାଇବା। ଆଉ ଆମେ ତ ନର୍ମାଲ ଲୋକ, ଆହୁରି ମଜା।
ତରକାରୀ ଟିକେ ଖାଇବା। ଆଉ ଯଦି ଟିକେ ଡାଲମା ମିଳିବ ଆଉ ବହୁତ।
ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ହୋଟେଲରୁ ଆପଣ ମୁଁ ଚେକ୍ ଇନ୍ କରିସାରିଛୁ। ଏବେ ଟିକେ ଯିବା, ରେଷ୍ଟ ନେବା, କ'ଣ ଟିକେ ଖିଆପିଆ କରିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କ'ଣ କ'ଣ ଖିଆ ହେଉଛି ଦେଖାଉଛି ଆପଣଙ୍କୁ। ତ ସାଙ୍ଗମାନେ, ଫ୍ରେଶ୍ ଫ୍ରାସ୍ ହେଇସାରିଲୁଣୁ। ଏବେ ଯିବା ଘର, ମାନେ ବାହାରକୁ ଟିକେ ଯିବା ଖାଇବା ଲାଗି। ଦେଖିବା କ'ଣ କ'ଣ ଖାଇବାର ଆଜି ଅଛି। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି ରାତି 10ଟା ହେଲାଣି। ଖାଇବା କ'ଣ କ'ଣ ମିଳୁଛି ଚାଲନ୍ତୁ ଦେଖିବା, ଆଉ ଯାହା ଯାହା ଖାଇବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ।
ଜିଟା କୋଉଟା ବେ?
ଜିଟା
ଜିରୋ ମାରିଦେଲା ଜିରୋ।
ଯାଉଛନ୍ତି ରହିଗଲା ଯେ।
କହିଲା ଜିଟା ଆଉ କିଏ ରହିଲା କି ବେ?
तू मेरे सामने, तू मेरे सामने, इसको देखूं के प्यार करूं, ये कैसे हो
ଏବେ ଆମେ ପାଞ୍ଚ ହେଇଗଲେ। ଏକ, ଦୁଇ, ତିନି, ଚାରି, ପାଞ୍ଚ ଗଣିବ, ହାତ ଧରାଧରି ଚାଲିବ କି?
हो गया मैं तेरा हो गई।
ସେ ବସିକି ଦେଖୁଥାଉ।
कैसे। ଏଇଟା ଖୋଲିବେ ତ?
ଖୋଲୁ ନାଇଁ ବେ, ସେଠି କିନ୍ତୁ ବଢ଼ିଆ ଲାଗୁଥିଲା।
ବେଶ ଲାଗୁଥିଲା, ବସିଥିଲୁ ନା, ମୁଁ ସେଇଥିପାଇଁ ବସିଗଲି ପୁରା ସେଇଠି ଆସି।
ଠିକ୍ ସେଇଠି ବସିଯିବା ତାହେଲେ।
ସେଗୁଡ଼ା ତାଙ୍କର କେମିତି ଯିବେ ସେଇଟା ତୁମେ ଟେନସନ୍ ନେବାର ଅଛି।
ଶୁଣ ନା, ପନିର ଫନିର ଖାଇବୁ ଏମିତି ଗୋଟେ ଖାଇବୁ ବିନା ପିଆଜ।
ଆଚ୍ଛା, ଯୋଉ ଦିଲୁ ପଚାର ନା, ଚିକେନର ଆଇଟମ୍ କ'ଣ ହବ?
ଚିକେନ କଷା, ମସଲା ଦୋକାନ କଡ଼ାଇ।
ଆଉ ଇଏ ତନ୍ଦୁର।
ଶୁଣ ନା, ଶୁଣ ଶୁଣ, ଖାଇବା ଅର୍ଡର ଆସିନି, ଯଦି କହିବୁ ମୁଁ ନେଇ ଆସିବି ଏତେ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ ତନ୍ଦୁର ଚିକେନ ବର୍ତ୍ତମାନ ଆସିଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି ତନ୍ଦୁର ଚିକେନଟା।